କିଡନୀ ରୋଗ ନେଉଛି ଜୀବନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଗବାହାଲ ଗାଁରେ ବଢୁଛି କିଡନୀ ରୋଗ। ଉପଯୁକ୍ତ ଚିକିତ୍ସା ଅଭାବରୁ ଗତ 5 ବର୍ଷରେ ବାଗବାହାଲ ଗାଁରେ 12 ଜଣ ରୋଗୀଙ୍କର ଅକାଳ ମୃତ୍ୟୁ ହେଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ନଳକୂପର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏପରି କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଡନୀ ରୋଗୀଙ୍କୁ ମାଗଣା ଔଷଧ ଦିଆଯାଉନାହିଁ। ସେପଟେ 3 ଦିନ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଅନୁଧ୍ୟାନ କରିବେ ବୋଲି ସିଡିଏମ୍ଓ କହିଛନ୍ତି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଗବାହାଲ ଗାଁରେ ବ୍ୟାପୁଛି କିଡନୀ ରୋଗ। ନଳକୂଅର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏଭଳି କିଡନୀ ରୋଗ ବଢୁଥିବା ଲୋକଙ୍କର ଅଭିଯୋଗ। ଏହି କିଡନୀ ରୋଗରେ ଜଣକ ପରେ ଜଣେ ରୋଗୀଙ୍କର ଜୀବନ ଚାଲିଯାଉଛି। ଗତ 5 ବର୍ଷ ମଧ୍ୟରେ ବାଗବାହାଲ ଗାଁର 12 ଜଣଙ୍କର ଅକାଳ ମୃତ୍ୟୁ ଘଟିଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 5ରୁ ଅଧିକ ରୋଗୀ ଜୀବନ ସହ ସଂଗ୍ରାମ କରୁଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିଡନୀ ଔଷଧ ଆଣିବାକୁ ଗଲେ ସେମାନଙ୍କୁ ଖାଲି ହାତରେ ଫେରାଇ ଦିଆଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଇଁ ଯାମିନୀ ମୁଣ୍ଡା କହୁଛେଁ। ମୋର୍ ଦିହେଁ କିଡନୀ ରୋଗ ହେଇଛେ ବେଲେ 4-5 ବଛର ହେଲାନ ଯେ ମୋର୍ କିଏ ନି ସକିଲବାର୍ ବୁଟିଲବାର୍ କି। ପୁଅ ଗୁଟେ ଥିଲା ଯେ କିଡନୀ ରୋଗ ଥି ସେ ବି ଚାଲିଗଲା ଆଜ୍ଞା। ମୁଇଁ ଆଉ ଔଷଧ କଷା ଖାଇବାର୍ କିଛି ନାଇଁ ପାଏବାର୍।
ସୁବିଧା କରୁନ୍, କିଡନୀ ବେମାର ଥି ଔଷଧ କଷା ଦଉନ୍।
ଭଲ ପିଇବାର ପାଏନ୍।
ଭଲ୍ ପିଇବାର୍ ପାଏନ୍ ସୁବିଧା କରୁନ୍।
ଗାଁ ଲୋକେ ବହୁତ ଗୁଲଗୁଲା ହଉଛନ୍।
ଗାଁ ଲୋକେ ବହୁତ ଗୁଲଗୁଲା ପାଏନ୍ ଲାଗି ଆଉ କିଡନୀ ବେମାର ବି ସମକୁ ହଉଛି, ଔଷଧ କଷା ବି କିଛି ସୁବିଧା ନାଇଁ ହେବା।
ବାଗବାହାଲରେ ପ୍ରକୃତରେ ଇ ବେମାରର କାଣା ସେ ଜିନିଷର ତଦନ୍ତ କରାଯାଉ ଏବଂ ଯେହେତୁ ଏମାନେ ବିପିଏଲ୍ କ୍ୟାଟାଗୋରୀର ଲୋକାନ, ସେମାନଙ୍କୁ ସଫିସିଏଣ୍ଟ ମେଡିସିନ କେନ୍ତେ ମିଲବା ଏବଂ ସେମାନଙ୍କର ରୋଗ କେନ୍ତେ ଭଲ ହେଇପାରବା, ତାର ଭାବେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି 5T ପାଣ୍ଡିଆନକୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରୁଛେ।
ଅତାବିରା ବ୍ଲକ ଶେଷ ସୀମାରେ ରହିଛି ହିଲିପାରି ପଞ୍ଚାୟତ ବାଗବାହାଲ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ 800 ଲୋକ ବସବାସ କରନ୍ତି। ଗାଁର 90% ଲୋକ ବିପିଏଲ୍ ଅନ୍ତର୍ଭୁକ୍ତ। ଗାଁ ନିକଟରେ ଥିବା ଏକ ରାଇସ୍ ମିଲ୍ର ଦୂଷିତ ପାଣି ଗାଁ କେନାଲରେ ମିଶୁଛି। କେନାଲ ପାଖରେ ଥିବା ନଳକୂପରୁ ଯେଉଁ ପାଣି ବାହାରୁଛି, ସେହି ପାଣିକୁ ପିଇଲେ ଗାଁରେ କିଡନୀ ରୋଗ ହେଉଥିବା ଲୋକଙ୍କର ଅଭିଯୋଗ। ବର୍ଷ ଧରି ଗାଁରେ ଏଭଳି ସମସ୍ୟା ଦେଖାଦେଲାଣି, ହେଲେ ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁକୁ ତଦନ୍ତ ପାଇଁ ମଧ୍ୟ କେହି ଆସୁନାହାନ୍ତି। ସେପଟେ 3 ଦିନ ମଧ୍ୟରେ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ସିଡିଏମ୍ଓ। ନିଜେ ଗାଁ ପରିଦର୍ଶନ କରି ରୋଗୀଙ୍କ ସହିତ ଆଲୋଚନା କରି ଉତ୍ତମ ଚିକିତ୍ସା ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ସରକାରଙ୍କ ତରଫରୁ ଯେନ୍ ପ୍ରକାର ସୁବିଧା ସୁଯୋଗ ଦେବାର କଥା, ବର୍ତ୍ତମାନ ସୁଦ୍ଧା ସେମାନେ ପାଇ ନାଇପାରି। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଓଡ଼ିଶା ସରକାରଙ୍କର ଯେନ୍ ଅଛେ ସୁବିଧା, ତାଙ୍କୁ ଫ୍ରି ଡାୟାଲିସିସ୍, ମେଡ଼ିସିନ ପତ୍ର ଦେଇକରି ତାଙ୍କର ଟ୍ରିଟମେଣ୍ଟ ଲାଗି ମୁଇଁ ଓଡ଼ିଶା ସରକାରକୁ ମୁଁ ଜଣାଉଛେଁ ତଥା ଜିଲ୍ଲା ପ୍ରଶାସନକେ ଜଣାଉଛେଁ ଏବଂ ଆମର 5T ସେକ୍ରେଟାରୀକୁ ମଧ୍ୟ ଆପଣଙ୍କର ମାଧ୍ୟମରେ ମୁଇଁ ଜଣାଉଛେଁ।
ମୁଁ ସେ ଗାଁକୁ ଯିବି, ସେ ଗାଁର ଲୋକମାନଙ୍କର ଅବସ୍ଥା ଦେଖିବି। ଆମର ମେଡ଼ିକାଲ ଟିମ୍ ଯିବେ, ସେଥିର ୱାଟର ଆନାଲିସିସ୍ କରିବା, କେଉଁ ଜାଗାରେ ଲୋକମାନେ ପାଣି ପିଉଛନ୍ତି କ'ଣ, ଆଉ ତାଙ୍କର ଫୁଡ଼୍ ହ୍ୟାବିଟ୍ସ କ'ଣ, ତାପରେ ବି ଆମେ ଷ୍ଟଡି କରିବୁ ଏବଂ ସେଇ ଲୋକମାନଙ୍କର ଡିଟେଲ୍ କିଡ଼ନୀ ଫଙ୍କସନ୍ ଟେଷ୍ଟ କରାଯିବ ଏବଂ ଯେଉଁଟା ରିକ୍ୱାୟାର୍ଡ଼ ଇନଭେଷ୍ଟିଗେସନ୍, ଯେଉଁଟା ଆମ ଲେଭେଲରେ ନ ହୋଇପାରିବ, ତାକୁ ଆମେ ଭିଏସ୍ଏସ୍ ମେଡ଼ିକାଲ କଲେଜରେ ବି କରାଇବୁ ଏବଂ କଲା ପରେ ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରି ଆମେ କନସର୍ଣ୍ଣ ଅଥରିଟି ଜଣାଇଦେବୁ ଏବଂ ତୁରନ୍ତ ସେମାନଙ୍କର ଯେମିତି ଔଷଧ ପାଇବେ, ଉପଯୁକ୍ତ ପାଇବେ, ତାର ବ୍ୟବସ୍ଥା କରିବା।
ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟ ପାଇଁ ଗର୍ବ ଆଣିଲା ଆରୋଗ୍ୟମ। ବ୍ରହ୍ମପୁର ସହରରେ ରହିଥିବା ବସ୍ତି ବାସିନ୍ଦାଙ୍କର କିଭଳି ସ୍ୱାସ୍ଥ୍ୟ ରହିଛି, ସେ ନେଇ ଆରୋଗ୍ୟମ ଯୋଜନାରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା। ସହରରେ ରହିଥିବା 168ଟି ବସ୍ତିରେ ମୋଟ 15,000ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ପରେ ସେମାନଙ୍କଠାରେ ରକ୍ତହୀନତା ଏବଂ ମେଦବହୁଳତା ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଏମ୍ସି ପକ୍ଷରୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଆଉ ଏପରି ଏକ ନିଆରା ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ଯୋଗୁଁ ବିଏମ୍ସିକୁ ଜାତୀୟ ପୁରସ୍କାର ଗୋଲ୍ଡ ସ୍କୋଚ୍ ଆୱାର୍ଡ ମିଳିଛି। ଜାତୀୟ ସ୍ତରରେ ବ୍ରହ୍ମପୁର ମହାନଗର ନିଗମ ଆଣିଲା ଗୌରବ। ରାଜ୍ୟରେ ପ୍ରଥମ ମହାନଗର ନିଗମ ଭାବେ ଆରୋଗ୍ୟମ ଯୋଜନାକୁ ଆରମ୍ଭ କରି ସଫଳ ହେବା ପରେ ନୂଆଦିଲ୍ଲୀରେ ବିଏମ୍ସିକୁ ମିଳିଛି ଗୋଲ୍ଡ ସ୍କୋଚ୍ ଆୱାର୍ଡ। ଗତବର୍ଷ ନଭେମ୍ବର ମାସରେ ଆରୋଗ୍ୟମ ଯୋଜନା ବ୍ରହ୍ମପୁରରେ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ବ୍ରହ୍ମପୁର ସହରରେ ରହିଥିବା ମୋଟ 168ଟି ବସ୍ତିରେ 11 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ରକ୍ତହୀନତା, ମଧୁମେହ ଓ ଶର୍କରା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥିଲା।
ଏ ବାବଦରେ ବାହାରେ ପ୍ରାୟ 3000 ଟଙ୍କା ପଡୁଥିବା ବେଳେ ବିଏମ୍ସି ପକ୍ଷରୁ ମାଗଣାରେ ବସ୍ତିବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଏ। ବିଏମ୍ସିର ସମସ୍ତ ବସ୍ତିରେ ମୋଟ 19ଟି ଟିମ୍ ଘରକୁ ଘର ବୁଲି ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। 15,000 ପରିବାରର 40,742 ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା ବେଳେ 15,000 ଲୋକଙ୍କର ରକ୍ତହୀନତା ଓ ମେଦବହୁଳତା ଦେଖିବାକୁ ମିଳିଥିଲା। ଏନେଇ ପରବର୍ତ୍ତୀ ସମୟରେ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲା ବିଏମ୍ସି। ଏପରି ସ୍ୱାସ୍ଥ୍ୟ ଯାଞ୍ଚ କରିବାରେ ବ୍ରହ୍ମପୁର ସାରା ରାଜ୍ୟରେ ପ୍ରଥମ ହୋଇଥିବା ଯୋଗୁଁ ଆରୋଗ୍ୟମ ପାଇଁ ଜାତୀୟ ପୁରସ୍କାର ପାଇଛି। ନୂଆଦିଲ୍ଲୀରେ ରାଜ୍ୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏହି ପୁରସ୍କାରକୁ ଗ୍ରହଣ କରିଛନ୍ତି। ଆରୋଗ୍ୟମ ବସ୍ତିରେ ସଫଳତା ପାଇବା ପରେ ଖୁବ୍ ଶୀଘ୍ର ସାରା ସହରରେ ମଧ୍ୟ ଆରମ୍ଭ କରାଯିବ। ଆଗାମୀ ଦିନରେ କିପରି ଜିଲ୍ଲାବାସୀଙ୍କର ଏପରି ପ୍ରକାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ସେମାନେ କେତେ ପରିମାଣର ସୁସ୍ଥ ଅଛନ୍ତି, ସେ ନେଇ ଜାଣିବା ନିମନ୍ତେ ପ୍ରୟାସ କରାଯିବ।
ଆଉ ଖାଲି ବ୍ରହ୍ମପୁର ନୁହେଁ, ଗଞ୍ଜାମର ବାକି ଜାଗାରେ ବି କେମିତି ଏଟାକୁ ଆମେ ସ୍କେଲ୍ ଅପ୍ କରିକି ନେଇପାରିବୁ ଆଉ ପୁରା ଗଞ୍ଜାମ ଲୋକଙ୍କୁ ଏଟା କଭର କରିପାରିବୁ। ଯେମିତି ନିରୀକ୍ଷଣ ପୁରା ଗଞ୍ଜାମକୁ କଭର କରୁଛି, ସେତିକି ମୁଁ ଆରୋଗ୍ୟମ କେମିତି ପୁରା ଗଞ୍ଜାମକୁ କଭର କରିବ, ତା ପାଇଁ ଜିଲ୍ଲାପାଳ ସାର୍ଙ୍କର ଲେଭେଲରେ ଏବେ ଭଲ ପ୍ଲାନିଂ ଚାଲିଛି। ଆଉ ମୁଁ ଭାବୁଛି ବହୁତ ଶୀଘ୍ର ଏଟା ରୋଲ୍ ଆଉଟ୍ ହେଇଯିବ ପୁରା ଜିଲ୍ଲାକୁ।
ପ୍ରତି ୱାର୍ଡରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିଛୁ, ଯାହାକି ଆଜି ଜାତୀୟ ସ୍ତରରେ ସମ୍ମାନ ପ୍ରାପ୍ତ ହେଇଛି ଗୋଲ୍ଡ ସ୍କଚ୍ର ଗୋଲ୍ଡ ମେଡାଲ ପାଇକି। ସୋ ଆମେ ସମସ୍ତେ ଗର୍ବିତ ଏବଂ ଆଗକୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ଅଧିକ ସେବା ଦେବାକୁ ଥିବ, ତାହା ଆମେ ନିଶ୍ଚୟ କରିବୁ।
ବସ୍ତି ବାସିନ୍ଦାଙ୍କ ଏଭଳି ମାଗଣାରେ 11 ପ୍ରକାର ସ୍ୱାସ୍ଥ୍ୟ ଯାଞ୍ଚ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବ୍ରହ୍ମପୁରବାସୀ। ବସ୍ତି ବାସିନ୍ଦାମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବା ଯୋଗୁଁ ନିଜ ସ୍ୱାସ୍ଥ୍ୟ ପ୍ରତି ସେତେ ପରିମାଣରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଛୋଟ ରୋଗରୁ ତାହା ଧୀରେ ଧୀରେ ବଡ଼ ରୋଗରେ ପରିଣତ ହୋଇଯାଉଛି। ତେଣୁ ଆରୋଗ୍ୟମ ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା ଯୋଗୁଁ ବସ୍ତି ବାସିନ୍ଦାମାନେ କେଉଁ ରୋଗରେ ପୀଡ଼ିତ ହେଉଛନ୍ତି ତାହା ଜଣାପଡ଼ିବା ସହ ଆଗାମୀ ଦିନରେ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବେ। ସେହିପରି ଆରୋଗ୍ୟ ମାଧ୍ୟମରେ ସହରବାସୀ ମଧ୍ୟ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ଯାଞ୍ଚ ଆବଶ୍ୟକତା ଅଛି ବୋଲି ଦାବି ହୋଇଛି।
11 ପ୍ରକାର ରୋଗକୁ ସେମାନେ ଯାଞ୍ଚ କରିଲେ, ଯେଉଁଥିରେ ରକ୍ତହୀନତା, ମେଦବହୁଳତା ବହୁ ଭାବରେ ପାଇଲେ ସେମାନେ। ତ ଏଇ ଯାଞ୍ଚ ଦ୍ୱାରା ବହୁତ ଲୋକଙ୍କର ଲାଭ ହେଲା ଆଉ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ରୋଗ ଅଛି ସେ ନିରୂପଣ କରିପାରିବେ।
ଏହି ଆରୋଗ୍ୟମ ବିଏମ୍ସି ତରଫରୁ ଯେଉଁ ଆରୋଗ୍ୟମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ପ୍ରଥମ ଫେଜ୍ରେ ବସ୍ତିବାସୀଙ୍କ ପାଇଁ ସେ ଫଳପ୍ରଦ ହୋଇପାରିଛି। ସହରବାସୀଙ୍କ ପାଇଁ ସେଇ ନିଜ ଦେହରେ କୌଣସି ରୋଗ ଅଛି ତାହା ଜାଣିବା ପାଇଁ 11ଟି ରୋଗର ଯାଞ୍ଚ ହେଉଛି, ଯାହାଫଳରେ ସେମାନେ ଉଚିତ ସମୟରେ ତାଙ୍କ ଚିକିତ୍ସା କରିପାରିବେ। ଏହା ଜଲ୍ଦି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଲେ ଲୋକମାନଙ୍କ ପାଇଁ ବହୁତ ଫଳପ୍ରଦ ହୋଇପାରିବ।
ଆରୋଗ୍ୟମ ଯୋଜନାରେ ଜାତୀୟ ସ୍ତରରେ ଗୋଲ୍ଡ ସ୍କୋର୍ଚ ଆୱାର୍ଡ ପାଇ ସାରା ରାଜ୍ୟକୁ ଗୌରବାନ୍ୱିତ କରିଛି ବ୍ରହ୍ମପୁର ସହର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସୂତା ଏକ ସୁରକ୍ଷାର କବଚ, ଏହି ବାର୍ତ୍ତା ନେଇ ଆୟୋଜିତ ହୋଇଛି ରାକ୍ଷୀ ପୁନେଇ ପାଇଁ ନିଆରା କାର୍ଯ୍ୟକ୍ରମ। ସମ୍ପର୍କର ଡୋରି ରାକ୍ଷୀକୁ ନେଇ ଦେଶ ସୁରକ୍ଷାରେ ନିୟୋଜିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି କୁନି କୁନି ଝିଅ। ଅନୁଷ୍ଠାନ।